ଶ୍ରୀଲଙ୍କାରେ ଏବେ ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଅସୁବିଧା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଗୋଟିଏ କପ୍ ଚା'ର ଦାମ 100 ଟଙ୍କା ହୋଇଥିବା ବେଳେ ଲଙ୍କାର ଦାମ 700 ଟଙ୍କା କିଲୋ ପ୍ରତି ହୋଇଛି। ଆଉ ଆଳୁ କିଣିବା ପାଇଁ ଲୋକଙ୍କୁ 200 ଟଙ୍କା ଦେବାକୁ ପଡୁଛି। ସେହିପରି 2000 ଟଙ୍କା ଦେଲେ ଗୋଟିଏ ଲିଟର କ୍ଷୀର ମିଳୁଛି। ତେବେ ଫୁଏଲ୍ ଅଭାବ ହେବାର ପ୍ରଭାବ ବିଦ୍ୟୁତ୍ ଉତ୍ପାଦନ ଉପରେ ପଡୁଛି। ଏବେ ସହରରେ 12ରୁ 15 ଘଣ୍ଟା ଯାଏଁ ବିଦ୍ୟୁତ୍ ସରବରାହ ବନ୍ଦ ରହୁଛି। ଏଭଳି ସ୍ଥିତିରେ ଶ୍ରୀଲଙ୍କାକୁ ସାହାଯ୍ୟ ସ୍ୱରୂପ 1 ଅରବ ଡଲାର ସହାୟତା ପ୍ରଦାନ କରିଛି ଭାରତ। ଶ୍ରୀଲଙ୍କା ଉପରେ ଅନେକ ଦେଶର କରଜ ରହିଛି। ଜାନୁଆରୀ ମାସରେ ବିଦେଶୀ ମୁଦ୍ରା 70%ରୁ ଅଧିକ ହ୍ରାସ ପାଇ 2 ଅରବ ଡଲାର ରହିଥିଲା, ଯେଉଁଥିରେ ଲଗାତାର ହ୍ରାସ ହିଁ ପରିଲକ୍ଷିତ ହେଉଛି। ଫଳରେ ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ, ପେଟ୍ରୋଲ, ଡିଜେଲ ବିଦେଶରୁ ଆମଦାନୀ ହୋଇପାରୁନାହିଁ। ଆଉ ବିଗତ ଦିନର ରିପୋର୍ଟ ଯଦି ଦେଖିବା, ଦେଶରେ କୁକିଂ ଗ୍ୟାସ୍ ଏବଂ ବିଦ୍ୟୁତ୍ ଅଭାବ ପାଇଁ ପ୍ରାୟ 1000 ବେକରୀ ବନ୍ଦ ହୋଇସାରିଛି। ଆଉ ଯାହା କିଛି ରହିଛି, ତାହା ମଧ୍ୟ ସଠିକ୍ ଭାବରେ ଚାଲିପାରୁନାହିଁ। ଅନ୍ୟପଟେ ଜାନୁଆରୀରେ ଯେଉଁ ରିପୋର୍ଟ ଆସିଥିଲା, ନଭେମ୍ବର 2021ରୁ ଡିସେମ୍ବର 2021 ପ୍ରାୟ ଏକ ମାସ ମଧ୍ୟରେ ଶ୍ରୀଲଙ୍କାରେ ଖାଦ୍ୟ ପଦାର୍ଥ ପ୍ରାୟ 15% ମହଙ୍ଗା ହୋଇଛି। Bureau report, Odisha Bhaskar.